ନାଗଲୋକର ରାଜକୁମାରୀ ସବନ୍ୟା ବହୁତ ଚିନ୍ତାରେ ଥିଲା। କିଛି ସମୟ ହେଲା ତା ଚେହେରାରେ ବହୁତ ଦାଗ ହୋଇଯାଇଥିଲା। ଏହାର କାରଣ ନାଗଲୋକରେ ରହୁଥିବା ବଡ଼ ନାଗରାଜଙ୍କର ପୁତ୍ର ତା ସହ ବିବାହ କରିବା ପାଇଁ ଚାହୁଁନଥିଲେ।
ନାଗରାଣୀ ସୁବେଲ୍ୟା, ଆମ ପୁତ୍ରୀର ବିବାହଘର ପାଇଁ ବଡ଼ ବଡ଼ ନାଗକୁମାରଙ୍କ ପାଇଁ ପ୍ରସ୍ତାବ କୁହାହେଇଛି। କିନ୍ତୁ ଆମର ପୁତ୍ରୀ ଶିବନ୍ୟାର ଚେହେରାକୁ ଦେଖି କେହି ବି ନାଗ ରାଜକୁମାର ହଁ କହୁନାହାନ୍ତି।
ମତେ ଲାଗୁଛି ଆମକୁ ଆମ କୁଳଗୁରୁଙ୍କ ସହିତ ନିଶ୍ଚୟ କଥା ହେବା କଥା।
ବୋଧହୁଏ ତମେ ଠିକ୍ କହୁଛ ନାଗରାଣୀ। ଆଜି ହିଁ ଆମେ କୂଳଗୁରୁଙ୍କୁ ଯାଇ ଦେଖା କରିବା।
ନାଗରାଜା ଓ ନାଗରାଣୀ ଦୁଇଜଣ କୁଳଗୁରୁଙ୍କ ପାଖକୁ ଗଲେ ଆଉ କହିଲେ,
ନାଗରାଜ ଯଶବର୍ଦ୍ଧନ, ଏହାର କେବଳ ଗୋଟିଏ ମାତ୍ର ଉପାୟ। ତୁମର ନାଗକନ୍ୟାକୁ ପୃଥିବୀ ପୃଷ୍ଠରେ ତିଆରି ହୋଇଥିବା କୌଣସି ସୌନ୍ଦର୍ଯ୍ୟ ସଦନରେ ଯିବାକୁ ହେବ। ତେବେ ନାଗକନ୍ୟା ଶିବନ୍ୟା ଏଇ ଚେହେରାର ଦାଗରୁ ମୁକ୍ତି ପାଇପାରିବେ।
ଏଇଟା ତ ବହୁତ କଠିନ କୁଳଗୁରୁ।
ଏହା ଛଡ଼ା ଆଉ କୌଣସି ଉପାୟ ବି ନାହିଁ। ଶିବନ୍ୟାକୁ ପୃଥିବୀ ଲୋକ ଯିବାକୁ ହିଁ ପଡ଼ିବ।
ମହଲକୁ ଆସି ଶିବନ୍ୟାର ବାପା ମା ତାକୁ ଏଇ କଥା ଜଣାଇଲେ। ଠିକ୍ ଅଛି ମାତାଶ୍ରୀ, ପିତାଶ୍ରୀ, ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ସବୁ କରିବି। ମୁଁ ପୃଥିବୀ ପୃଷ୍ଠ ଯିବା ପାଇଁ ପ୍ରସ୍ତୁତ, କିନ୍ତୁ ମୋର ଗୋଟିଏ ବିନତି ଅଛି। ମୁଁ ଏକୁଟିଆ ପୃଥିବୀ ପୃଷ୍ଠକୁ ଯିବି। ଆପଣ ମୋ ସହିତ କାହାକୁ ବି ପଠେଇବେନି। ମୁଁ ଏଇ କାର୍ଯ୍ୟ ନିଜେ କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ଚାହୁଁଛି ମୋ ପାଇଁ କାହାର କୌଣସି ଅସୁବିଧା ନ ହଉ। କିନ୍ତୁ ପୁତ୍ରୀ, ଏକୁଟିଆ ପୃଥିବୀ ପୃଷ୍ଠରେ ତୁ କେମିତି ଯିବୁ? ଆଉ ଯଦି ସତ୍ୟତା କାହା ଆଗରେ ଜଣାପଡ଼ିଲା, ତେବେ ତୁ ସଙ୍କଟରେ ନ ଆସିଯା। ଆପଣ ଚିନ୍ତା କରନ୍ତୁନି ମାତାଶ୍ରୀ, ମୁଁ ନିଜର ଧ୍ୟାନ ରଖିବି। ନିଜ ମା ବାପାଙ୍କର ଆଜ୍ଞାକୁ ପାଳନ କରି ଶିବନ୍ୟା ପୃଥିବୀ ପୃଷ୍ଠରେ ଯାଇ ପହଞ୍ଚିଲା ଆଉ ନିଜ ଅସଲ ରୂପକୁ ତ୍ୟାଗ କଲା। କିନ୍ତୁ ତାର ମୁହଁ ଦାଗକୁ ସେ ଲୁଚେଇ ପାରିଲାନି। ଏଇ ମଣିଷ ରୂପ ମୋ ପାଇଁ ଠିକ୍ ରହିବ, ମତେ କେହି ଚିହ୍ନି ବି ପାରିବେନି। ହେ ରାମ, ଏତେ ଅନ୍ଧ ରିକ୍ସାବାଲାଟା ଧକ୍କା ଦେଇକି ଚାଲିଗଲା, ମୋର ତ ଚପଲ ଛିଡ଼ିଗଲା। ବିଚାରୀ କେତେ ଚିନ୍ତିତ ଅଛନ୍ତି, ମତେ ତାଙ୍କର ସହାୟତା ନିଶ୍ଚୟ କରିବା କଥା। ରୁହନ୍ତୁ ମା, ମୁଁ ସାହାଯ୍ୟ କରୁଛି ଆପଣଙ୍କର। ହଁ ହି ସୁଲକ୍ଷଣୀ ହୋଇଥା, ଭଗବାନ ତୋର ମଙ୍ଗଳ କରନ୍ତୁ। ଚିନ୍ତିତ ହୁଅନ୍ତୁନି ମା, ଆପଣ ଏଇ ଚପଲଟାକୁ ନେଇଯାଆନ୍ତୁ। ବାସ୍ତବରେ ଶିବନ୍ୟା କୌଣସି ଚପଲ ହିଁ ପିନ୍ଧିନଥିଲା। ସେ କୁହୁକରେ ଗୋଟିଏ ଚପଲର ଯୋଡ଼ା ତିଆରି କଲା ଆଉ ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଦେଇଦେଲା। ମୋ ଘର ଏଇ ପାଖରେ, ଆସେ ଆମ ଘରକୁ ଯିବୁ। ହେଲେ ତୋର ନାଁ କ'ଣ? ମୋ ନାଁ ହେଉଛି ଶିବନ୍ୟା। ବହୁତ ବଢ଼ିଆ ନାଁଟେ ହେଇଛି। ଏହିଭଳି ଶିବନ୍ୟା ସେଇ ବୁଢ଼ୀ ସ୍ତ୍ରୀ ଲୋକ ସହିତ କଥା ହେଇ ହେଇ ତା ଘରେ ଯାଇ ପହଞ୍ଚିଲା। ତୁ ଗୋଟିଏ କାମ କାହିଁକି କରୁନୁ? ଯେପର୍ଯ୍ୟନ୍ତ ଭଡ଼ାରେ ତୋତେ ଘର ନ ମିଳିଛି, ତୁ ମୋ ଘରେ ରହିଯା। ଏତେ ବଡ଼ ଘର, ମୁଁ ଆଉ ମୋ ପୁଅ ସୁଧୀର କେବଳ ରହୁ ଏଠି। ଆଉ ସୁଧୀର ସକାଳେ ଗଲେ ଯାଇ ସଞ୍ଜରେ ଫେରେ। ତୁ ସେଇ ସାମ୍ନାର ରୁମ୍ ନେଇଯା ଆଉ ନିଜ ଜିନିଷ ସେଇଠି ରଖିଦେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣ ମୋର କଷ୍ଟ ହିଁ ଦୂର କରିଦେଲେ। କିନ୍ତୁ ଏବେ ତ ମୋ ପାଖରେ କିଛି ଜିନିଷ ନାହିଁ, ମୁଁ ଏମିତି ହିଁ ଆସିଛି। ତ କୌଣସି କଥା ନାହିଁ ଝିଅ, ଏଇଠି କ'ଣ ଜିନିଷପତ୍ର ଅଭାବ? ରୋଷେଇ ଘର ହେଉଛି ସେଇପଟରେ ଆଉ ବାକି ଜିନିଷ ଏପଟେ। ଖଟ, ଆଲମାରି ସେ ରୁମ୍ରେ ସବୁ ପଡ଼ିଛି। ଆଉ ଏଇଭଳି ସେବନ୍ୟା ବୁଢ଼ୀ ସ୍ତ୍ରୀ ଲୋକ ଘରେ ରହିଲା। ମା ସହିତ କଥା ହେବା ବହୁତ ଦିନ ହେଇଗଲାଣି। ଗୋଟିଏ ଥର ଯାଦୁଇ ଆଇନାରେ ମା ବାପାଙ୍କ ସହ କଥା ହୁଏ। ଶିବନ୍ୟା ଯାଦୁଇ ଆଇନା ସାହାଯ୍ୟରେ ନିଜ ମା ବାପାଙ୍କୁ ଦେଖିଲା। ଶିବନ୍ୟା, ତୁ କେମିତି ଅଛୁ ଝିଅ? ଭଲ ଅଛୁ ନା ସେଠି?
ଝିଅ ଶିବନ୍ୟା, ତମେ ଏବେ କୋଉଠି ଅଛ? ତମେ ନିଜ ଅସଲ ରୂପକୁ ଚାଲି ଆସିନ ତ?
ମା ପିତା ପ୍ରଣାମ। ଆପଣ ଚିନ୍ତା କରନ୍ତୁନି, ମୁଁ ମନୁଷ୍ୟ ରୂପରେ ହିଁ ସବୁ କାମ କରୁଛି। ମୁଁ କେବଳ ଗୋଟିଏ ସାଧାରଣ ମହିଳା ଭଳି ହିଁ ରହିବି। କିଏ ବି ମୋ ଉପରେ ସନ୍ଦେହ କରିବେନି। ତମେ ଦିଜଣ ନିଜର ଧ୍ୟାନ ରଖିବ, ମୁଁ ଶୀଘ୍ର ହିଁ ଫେରିବି। ଶିବନ୍ୟା ନିଜ ମା ବାପାଙ୍କ ସହ କଥା ହୋଇ ରୋଷେଇ ଘରକୁ ଖାଇବା ତିଆରି କରିବାକୁ ଗଲା। ମାଉସୀ, ଆଜି ମୁଁ ରୋଷେଇ କରିବି, ଯଦି ଆପଣ ଖରାପ ନ ଭାବନ୍ତି। କାହିଁକି ନୁହେଁ ଝିଅ, ତତେ ଯାହା ଖାଇବାର ଇଚ୍ଛା ତୁ ତାହା ବନେଇକି ଖା। ଶିବନ୍ୟା ରୋଷେଇ ଘରକୁ ଗଲା ଆଉ ନିଜ ଯାଦୁ ସାହାଯ୍ୟରେ ସବୁ ଖାଦ୍ୟ ପ୍ରସ୍ତୁତ କରିଦେଲା। ସେତେବେଳେ ସୁଧୀର ଆସିଲା।
ତମେ କିଏ? ମୋ ଘରେ କଣ କରୁଛ?
ସୁଧୀର, ଇଏ ହେଉଛି ଶିବନ୍ୟା। ଆଜି ଯେତେବେଳେ ରାସ୍ତାରେ ଆସୁଥିଲି। ସୁଧୀରର ମା ତାକୁ ସବୁ କଥା କହିଲା।
ମା, କେବେ ବି କାହା ଉପରେ ଏମିତି ଭରସା କରନି।
ଜଣା ନାହିଁ କୋଉଠୁ ଆସିଥିବ, କେମିତି ଆସିଥିବ, ଆଉ ତମେ ତମ ଘରଟାକୁ ଦେଇଦେଲ ନାଇଁ ମା? ତମେ ମା ବହୁତ ସରଳ।
ସୁଧୀର, କଥା ଏଇଆ ନୁହେଁ, ସେ ଝିଅଟି ସତରେ ବହୁତ ଭଲ ଝିଅ। ସୁଧୀରର ସବୁ କଥା ଶିବନ୍ୟା ଶୁଣିଲା ଓ ସେଇଠୁ ଯିବା ଆରମ୍ଭ କଲା। ମାଉସୀ, ମତେ ଲାଗୁଛି ମୋର ଏଠି ରହିବାଟା ଠିକ୍ ନୁହେଁ। ସୁଧୀର ବାବୁ ବି ଚାହୁଁନାହାନ୍ତି ମୁଁ ଏଇଠି ରୁହେ ବୋଲି। ଆଉ ମୋ ପାଇଁ ଆପଣଙ୍କ ଭିତରେ କିଛି ବି ଯୁକ୍ତିତର୍କ ହଉ, ମତେ ଏଇଟା ଜମାରୁ ପସନ୍ଦ ଆସିବନି। ମୁଁ ଆଉ କୋଉଠି ରହିବାର ବ୍ୟବସ୍ଥା କରିଦେବି। ହ୍ୟାଲୋ ଝିଅ, ନା ତୁ ଏମିତି କହନି। ସୁଧୀର, ତୁ ତୋ ରୁମ୍ ଭିତରକୁ ଯା, ମୁଁ ତୋ ପାଇଁ ସେଇଠିକି ଖାଇବା ନେଇକି ଯିବି। ଶିବନ୍ୟା ଆସିବା ପରେ ସେ ସ୍ତ୍ରୀ ଲୋକଟିକୁ ବହୁତ ଆରାମ ମିଳୁଥିଲା। ଗୋଟିଏ ଦିନ ସଞ୍ଜବେଳେ ଶିବନ୍ୟା ଆସିଲା ବଜାରରୁ। ତେବେ ଆଖପାଖର କିଛି ପୁଅ ତା ପଛରେ ପଡ଼ିଗଲେ।
ଆରେ, ଇଏ ତ ସେଇ ଝିଅ ନା ଯିଏ ଆଜିକାଲି ସୁମନ ଆଣ୍ଟିଙ୍କ ଘରେ ରହୁଛି? ହଁ, ସେଇଆ। ସୁଧୀର ଭାଇଙ୍କ ପୁରା ମଜା ଆଉ ଗୋଟେ ଏକୁଟିଆ ଝିଅ ତାଙ୍କ ଘରେ ରହୁଛି, ତାହା ବି କୌଣସି ସମ୍ପର୍କ ନଥାଇକି। ଆଉ ଦେଖିବାକୁ ସେ ଏତେ ସୁନ୍ଦର ବି ନୁହେଁ, କେତେ ଗନ୍ଧିଆ ଦେଖାଯାଉଛି ତା ମୁହଁଟା। ଏମିତି କେମିତି ପସନ୍ଦ କରିଦେଲା?
ଇଚ୍ଛା ତ ହଉଛି ନିଜ ଅସଲ ରୂପକୁ ଆସିକି ଏମାନଙ୍କୁ ମୁଁ ମାରିଦିଏ, କିନ୍ତୁ ନିଜ ଅସଲ ରୂପକୁ ବି ଆସିପାରିବିନି, ଧରା ପଡ଼ିଯିବି ମୁଁ। ତେବେ ସୁଧୀର ବି ସେଇ ରାସ୍ତା ଦେଇ ଯାଉଥିଲା।
ସାହସ କେମିତି ହେଲା ତମର? ହଁ, ଶିବାନ୍ୟା ନାଁରେ ଏମିତି ସବୁ କହିବାକୁ ସାହସ କେମିତି ହେଲା? ରହ ରହ, ତମକୁ ଦଉଛି। ଓଏ ଓଏ, ସମ୍ପର୍କ କଣ ତୋର ତା ସହିତ? ଇଏ ହଉଛି ମୋର ଭାବି ସ୍ତ୍ରୀ, ଆଉ କିଛି ଦିନରେ ତାର ମୋର ବାହାଘର ବି ହେବାକୁ ଯାଉଛି।
ଘରକୁ ଆସି ସେ ସବୁ କଥା ନିଜ ମାଆଙ୍କୁ କହିଲା। ଯଦି ମୁଁ ବାହା ହେବା ପାଇଁ ମନା କରିବି, ଏମାନେ ମୋ ଉପରେ ସନ୍ଦେହ କରିବେ। ମୋତେ ବାହାଘର ପାଇଁ ହଁ କହିବାକୁ ହିଁ ହେବ। ଏଇଟା ହିଁ ବହୁତ ଭଲ ସୁଯୋଗ। ଏଇଟା ଭଲ ଜିନିଷ। ସୌନ୍ଦର୍ଯ୍ୟ ସଦନକୁ ମୁଁ ଯାଇ ପ୍ରସ୍ତୁତ ବି ହେଇଯିବି। ସେଇଠିକି ଗଲା ପରେ ମୋ ମୁହଁ ବହୁତ ଭଲ ହେଇଯିବ ଆଉ ମୁଁ ନାଗଲୋକକୁ ଫେରିଯିବି। ଶିବନ୍ୟା ବିବାହ ପାଇଁ ହଁ କହିଦେଲା ଆଉ ନିଜ ମା ବାପାଙ୍କୁ ବି ସେ ଏଇ ଖବର ଦେଇଦେଲା। ବାହାଘର ଦିନ ଶିବନ୍ୟା ଯାଇ ବିଉଟି ପାର୍ଲରରେ ପହଞ୍ଚିଗଲା। ମୋ ବୋହୂର ଏମିତି ଶୃଙ୍ଗାର କରିବୁ ଯେମିତି ଲୋକ ଆଖି ଫାଡ଼ିକି ଅନେଇବେ। Don't worry aunty, ଆମେ ୟାଙ୍କ ମୁହଁର ସବୁ ସ୍ପଟକୁ କାଢ଼ିଦେବୁ। ଶିବନ୍ୟାକୁ ବିଉଟି ପାର୍ଲର ଝିଅ ବହୁତ ସୁନ୍ଦର ଭାବରେ ସଜେଇଦେଲା। କନ୍ୟା ରୂପରେ ଶିବନ୍ୟା ବହୁତ ସୁନ୍ଦର ଦେଖାଯାଉଥିଲା। ତେବେ ବିଉଟି ପାର୍ଲର ବାଲିର ନଜର ସାମ୍ନାରେ ଥିବା ମିରର ଉପରକୁ ଗଲା। See, you are looking a gorgeous bride. ମୁଁ କହିଥିଲି ନା ସବୁ ସ୍ପଟ ଲୁଚିଯିବ ତମର। ଶିବନ୍ୟା ମିରର ଆଡ଼କୁ ଅନେଇଲା। ଓ ମା, ଇଏ ତ ଗୋଟେ ନାଗୁଣୀ। ସାମ୍ନାରେ ଦେଖ, ମିରରରେ ଗୋଟେ ସାପ ଦେଖାଯାଉଛି। ମୁଁ ତ ଚାଲିଲି ରେ ବାବା। ରୁହନ୍ତୁ, ମୁଁ ଏମିତି ଜମାରୁ ନୁହେଁ ଯାହା ଆପଣ ଚିନ୍ତା କରୁଛନ୍ତି। ମୋ କଥା ତ ଶୁଣନ୍ତୁ। ମା, ମା, ତୁ କଦାପି ମୋ ବୋହୂ ହେଇପାରିବୁନି। ତୁ ଆମକୁ ଦଂଶନ ଦବୁ। ଏମିତି କୁହନ୍ତୁନି ମା, ମୁଁ ସବୁ କଥା କହୁଛି ଆପଣଙ୍କୁ। ସେତେବେଳେ ସୁଧୀର ବି ସେଇ ଜାଗାକୁ ଆସିଗଲା। ଶିବନ୍ୟା ସବୁ ସତ କଥା କହିଲା ଆଉ କାନ୍ଦିବା ଆରମ୍ଭ କଲା। ନାଗରାଜା ଓ ନାଗରାଣୀ ସେଠି କୁଲଗୁରୁଙ୍କ ସହ ପ୍ରକଟ ହେଲେ।
ପୁତ୍ରୀ ଶିବନ୍ୟା କାହାକୁ ବି ଅନ୍ଧକାରରେ ରଖିନି, ସେ ସବୁ ସତ୍ୟ କଥା ହିଁ କହୁଛି। ମୁଁ ହିଁ ଶିବନ୍ୟାକୁ ପୃଥିବୀ ପୃଷ୍ଠକୁ ପଠେଇଥିଲି।
ମାତାଶ୍ରୀ, ପିତାଶ୍ରୀ, ମୁଁ ସୁଧୀରକୁ ବହୁତ ଭଲ ପାଏ। ମୁଁ ୟାଙ୍କ ସହ ରହିବାକୁ ଚାହୁଁଛି। ସୁଧୀର ମୋ ସ୍ୱଭାବକୁ ଭଲ ପାଇଛନ୍ତି, ମୋ ରଙ୍ଗ ରୂପକୁ ଦେଖି ଭଲ ପାଇନାହାନ୍ତି। ମା ବି ମତେ ବହୁତ ବହୁତ ଭଲ ପାଆନ୍ତି। ନହେଲେ କିଏ କାହିଁକି କାହା ଉପରେ ଭରସା କରିବ? କିନ୍ତୁ ସେ ଭରସା କଲେ। ମୁଁ ତାଙ୍କୁ ବହୁତ ସମ୍ମାନ କରେ।
ପୁତ୍ରୀ, ତୋର ଏଇ କରୁଣ କଥା ଶୁଣି ମୋର ବି ମନ ଏବେ ତରଳି ଗଲାଣି। ମୁଁ ତତେ ଆଶୀର୍ବାଦ ଦଉଛି, ମୋ ଶକ୍ତି ଦ୍ୱାରା ତମେ ଆଜିଠାରୁ ସାଧାରଣ ମନୁଷ୍ୟ ରୂପରେ ହିଁ ଜୀବନଯାପନ କରିବ। ଏବେ ତମେ ଆଉ ନାଗୁଣୀ ନୁହଁ।
କୁଳଗୁରୁଙ୍କ କଥା ଶୁଣି ସମସ୍ତେ ବହୁତ ଖୁସି ହେଇଗଲେ ଆଉ ଶିବନ୍ୟା ମୁହଁରୁ ସେ ଦାଗ ବି ସବୁ ଲୁଚି ଯାଇଥିଲା। ସୁଧୀର ଆଉ ଶିବନ୍ୟାର ତାପରେ ବିବାହ ହୋଇଗଲା ଆଉ ସେଇଦିନ ପରଠାରୁ ଧରାପୃଷ୍ଠରେ ଗୋଟିଏ ପରିବାର ହୋଇ ସେମାନେ ବହୁତ ଖୁସିରେ ଚଳିଲେ। ରୋମା ଯେଉଁ ଫ୍ଲାଟ୍ରେ ରହୁଥିଲା ତାହା ଫିଫ୍ଥ ଫ୍ଲୋରରେ ଥିଲା, ଯାହାର ଗୋଟିଏ ପଟ ଝରକା ଆଡ଼ ଖୋଲୁଥିଲା। ରୋମାର ଅଭ୍ୟାସ ଥିଲା ହାତରେ ଯାହା ବି କଚଡ଼ା ଯାହା ବି ଥାଉ ତଳକୁ ନ ଦେଖିକି ଫୋପାଡ଼ିବା। ଓହୋ, ପାନିଆ ମାରୁ ମାରୁ କେତେ ଯେ ମୋର ଚୁଟି ଉପୁଡ଼ି ଯାଉଛି, ମୁଁ ତମକୁ କହିବି ପାରୁନି ରାଜେଶ।
ରୋମା, ଇଏ କଣ କରୁଛ? ତଳକୁ ନ ଦେଖିକି ସବୁ ଫୋପାଡ଼ିଦେଲ। ମୁଁ କେତେ ଥର ବୁଝେଇଛି, ରାସ୍ତାରେ କିଏ ଚାଲିକି ଯାଉଥିବ, ଆଉ ତମେ କିଛି ଚିନ୍ତା ନ କରି ଝରକାରେ ଏମିତି କଣ ଫୋପାଡୁଛ ମ?
ଆରେ, ତମେ ତ ବେକାରିଆ କିଛି ବି କଥା କହୁଛ। ଆଉ ଚୁଟିଟା କୁଣ୍ଡେଇ ବି ଉପୁଡ଼ିଗଲା, ତାକୁ ରାସ୍ତାରେ ଫୋପାଡ଼ିନି କଣ କରିବି?
ମମି, ମମି, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଆରେ ଆସୁଛି ଆସୁଛି।
ମୁଣ୍ଡ ବି କୁଣ୍ଡେଇ ପାରିବିନି ଶାନ୍ତିରେ।
ଏବେ କଣ ଫୋପାଡ଼ିଦେଲ?
କିଛି ନାହିଁ ମ, ସେ ପାନିଆଟା ପୁରୁଣା ହେଇଯାଇଥିଲା, ସେଥିପାଇଁ ଫୋପାଡ଼ିଦେଲି।
ଓହୋ, ମୋ ମୁଣ୍ଡ ଏଇନା ବଞ୍ଚିଗଲା। କିଏ ଏଟାକୁ ଫୋପାଡ଼ିଲା? ପାନିଆଟାକୁ ଫୋପାଡୁଛନ୍ତି ନ ଦେଖି ରାସ୍ତାରେ, ଯେମିତି ରାସ୍ତା ଗୋଟିଏ କଚଡ଼ା ଘର। ରୋମ, ରାସ୍ତାକୁ ଦେଖ, ସେ ଲୋକଟା ଯାଉଥିଲା, ତା ମୁଣ୍ଡ ବଞ୍ଚିଗଲା। ତମେ ବି ସୁଧୁରିବନି ଜମାରୁ। ଜଣା ନାହିଁ ତମର ଏ ଖରାପ ଅଭ୍ୟାସ କୋଉଦିନ କୋଉଦିନ ତମ ଉପରେ ଭାରି ନ ପଡିଯାଉ।
ଆରେ କିଛି ହୁଏନି ମ, ତମେ ତ ଟିକେ ଟିକେ କଥାକୁ ଏତେ ବଡ଼ କରି କହିବ। ରୋମା ରାଜେଶର କଥାକୁ ଜମା ଶୁଣିଲାନି ଆଉ ନିଜ ଖରାପ ଅଭ୍ୟାସ ବି ବଦଳାଇଲାନି। ରୋମାର ଏ ଅଭ୍ୟାସ ଯୋଗୁଁ ରାଜେଶ ତ ଆଗରୁ ହିଁ ଚିନ୍ତିତ ଥିଲା, ଆଉ ସେଇଦିନ ଆଉ ଜଣେ ବି ଥିଲା ଯେ ରୋମାର ଏ ବ୍ୟବହାରରେ ବହୁତ ରାଗି ଯାଇଥିଲା। ରୋମାର ଝରକାର ପାଖାପାଖି ଗୋଟିଏ ଗଛ ଥିଲା, ଯେଉଁଠି ଗୋଟେ ଭୂତ ରହିବାକୁ ଆସିଥିଲା, ଯାହାର ନାଁ ଥିଲା ଜିନୁ। ଜିନୁ ଗଭୀର ନିଦରେ ଗଛରେ ଶୋଇଥିଲା। ହଠାତ୍, ଓହୋ, ଏ ଝରକା ପାଖରେ କେତେ ଯେ ମଇଳା! କେତେ ଥର ସେ କାମବାଲିଟାକୁ କହିଲିଣି ଝରକା ଟିକେ ସଫା କରିଦଉ, ମତେ ଟିକେ ଠିଆ ହେବାକୁ ଭଲ ଲାଗେ, କାଚ ପୁରା ମଇଳା। ହେଲେ ମୋ କଥା ଶୁଣୁଛି କିଏ? ଦେଖୁନୁ, କଚଡ଼ାଟା ବି ଛାଡ଼ି ଦେଇଛି। ଏଇ ଝରକା ପାଖରୁ ତଳକୁ ଫୋପାଡ଼ି ଦେବି।
ଏଇ, ମୋ ଉପରେ କଚଡ଼ା କିଏ ଫୋପାଡୁଛି? ଆଁ, ଇଏ କୋଉ ଭଳିଆ ଦୁର୍ବ୍ୟବହାର? ଆରେ ରହ, ଏମିତିଆ କିଏ ଫୋପାଡ଼େ କଚଡ଼ା? କଚଡ଼ାକୁ କଚଡ଼ା ଜାଗାରେ ଯାଇ ଫୋପାଡ଼, ଘରେ କଣ ଜାଗା ନାହିଁ?
ମୋ ଘର ଭିତରେ କଚଡ଼ା ଡଷ୍ଟବିନ୍ ଅଛି କି ନାହିଁ ପଚାରିବାକୁ ତୁ କିଏ? ଆଉ ଏଇଟା ମୋ ଘରର ଝରକା, ମୋର ଯାହା ଇଚ୍ଛା ମୁଁ ଏ ଝରକା ପଟୁଆ ବାହାରକୁ ଫୋପାଡ଼ିବି। ଆଉ ଭୂତ କହିକି ମତେ ଡରାନି ତୁ। ବହୁତ ଦେଖିଛି ତମ ଭଳି ଭୂତ।
ଆଚ୍ଛା, ତାହେଲେ ତୁ ଜାଣିନି ମୁଁ କଣ କରିପାରେ। ଠିକ ଅଛି, ଆଜିଠୁ ଝରକା ପଟୁଆ ଯାହା ଫୋପାଡ଼ିବ ସେତିକି ତୋ ବେକ ଲମ୍ବା ହେଇ ହେଇଯିବ।
ଆଚ୍ଛା, ମୁଁ ଦେଖିବି ତାହେଲେ। ଏଇନେ ଏବେ କଚଡ଼ା ଫୋପାଡ଼ିଲି, ଏବେ ଦେଖ ମୋ ବେକ ଲମ୍ବା ହେଲା, ହେଲାନି ନା?
ଏଇଟା ତ ସମୟ କହିବ। ମୁଁ ତ ଯାଉଛି ପ୍ରେତ ଲୋକକୁ।
ରୋମା ଜିନୁ ଭୂତର କଥା ମାନିଲାନି। ଜିନୁ ଭୂତ ଯେତେବେଳେ ଚାଲିଗଲା, ରୋମା କଚଡ଼ା ଫୋପାଡ଼ି ସାରିଥିଲା। ତା ବେକ ଟିକିଏ ଲମ୍ବା ହୋଇଯାଇଥିଲା, କିନ୍ତୁ ସେ କଥାରେ ସେ ଧ୍ୟାନ ଦେଲାନି। ସେ ଗୋଟେ ପରେ ଗୋଟେ କଚଡ଼ା ଝରକା ପଟୁଆ ଫୋପାଡ଼ି ସାରିଥିଲା।
ମମି, ଇଏ କଣ? ତମର ବେକ ଆଜି ଲମ୍ବା ଦେଖାଯାଉଛି।
ପାଗଳଟା କିରେ ତୁ? ମୋ ବେକ ଯାହାକୁ ସେଇଆ ଅଛି। ତୋ ଆଖିଟା କଣ ଫୁଟିଗଲାଣି ନା କଣ? ଯା ଭିତରକୁ ଯାଇକି ପାଠ ପଢ। ଏବେ କେଲା ଖାଇକି ଚୋପା ଏଠି ଫୋପାଡ଼ି ଦେଲା। ରୋମା କଦଳୀ ଚୋପା ଝରକା ପଟୁଆ ତଳକୁ ଫୋପାଡ଼ି ଦେଲା, ଆଉ ଦେଖୁ ଦେଖୁ ତା ବେକ ବି ଲମ୍ବା ହୋଇଗଲା। ଆଉ ଯେତେବେଳେ ସେ ଆଇନାରେ ଦେଖିଲା, ତେବେ ତା ବେକ ତାକୁ ଲମ୍ବା ଦେଖାଗଲା। ତେବେ ସେ ସାର୍ଥକକୁ ପୁଣି ଥରେ ପଚାରିଲା, ସାର୍ଥକ, ଟିକେ ଶୁଣିଲୁ, କଣ ସତରେ ମୋ ବେକ ଲମ୍ବା ଦେଖାଯାଉଛି?
ହଁ ମମି, ତମ ବେକ ଲମ୍ବା ହେଇଯାଇଛି। କାହିଁକି କେଜାଣି?
ଆରେ, ସେ ଜିନୁ ଭୂତର କଥା ସତ ହେଇଗଲାଣି ତ? ନା ନା, ଏମିତି ହେଇପାରିବନି। ମୁଁ ବି ଜଣା ନାହିଁ କଣ କଣ ଚିନ୍ତା କରୁଛି। ସାର୍ଥକ, କେତେ ଥର କହିଛି ଚକୋଲେଟ ଖାଇକି ଜରି ଏଠି ଫୋପାଡ଼ନି। ଦେ ମତେ ଦେ। ରୋମା ନିଜ ଅଭ୍ୟାସ ଅନୁସାରେ ଚକୋଲେଟର ର୍ୟାପକୁ ତଳେ ଫୋପାଡ଼ିଦେଲା, ଆଉ ତାର ବେକ ଆହୁରି ଲମ୍ବା ହେଇଗଲା। ସେତେବେଳେ ରାଜେଶ ଆସିଗଲା।
ରୋମା, ତମ ବେକ ଏତେ ଲମ୍ବା ହେଇଗଲା, ଇଏ ସବୁ କଣ ହଉଛି? କେତେ ଭୟଙ୍କର ଦେଖାଯାଉଛ ତମେ।
ମୁଁ କଣ କରିବି ରାଜେଶ, କିଛି ବୁଝିପାରୁନି। ମୋ ବେକ ହଠାତ୍ ଏମିତି ଲମ୍ବି ଲମ୍ବି ଯାଉଛି। ଏଇ ଦେଖୁନ, ଝରକାରୁ ବାହାରକୁ ବାହାରିଗଲାଣି। କିଛି କର, ମତେ ବହୁତ ଡର ଲାଗିଲାଣି। ଦେଖୁ ଦେଖୁ ତା ବେକ ଏତେ ଲମ୍ବା ହେଇଗଲା ଯେ ଶେଷରେ ଝରକା ବାହାରକୁ ଦେଖାଗଲା। ରୋମା ରାଜେଶ ଆଉ ସାର୍ଥକକୁ ଝିନୁ ଭୂତ କହିଥିବା କଥା କହିଲା।
ବାପା, ମମିର ବେକକୁ ପୂର୍ବ ପରି କରିବା ପାଇଁ ଜିନୁ ଭୂତକୁ ଡାକିବାକୁ ହବ।
ଜିନୁ ଭୂତ, ମୋର ଭୁଲ ହେଇଯାଇଛି। ମୋ ଝରକାରୁ ଆଉ କିଛି ଜିନିଷ ଫୋପାଡ଼ିବିନି, କିଛି ବି ନୁହେଁ। ମୋ ବେକ ପୂର୍ବ ପରି କରିଦିଅ, ପ୍ଲିଜ କ୍ଷମା କରିଦିଅ ଜିନୁ ଭୂତ।
ରୋମା, ତମକୁ ମୁଁ ଆଗରୁ କହିଥିଲି ଖରାପ ଅଭ୍ୟାସକୁ ଛାଡ଼, କିନ୍ତୁ ମୋ କଥା ମାନିଲନି। ଜିନୁ ଭୂତ, ମୁଁ ରୋମା ତରଫରୁ ତମକୁ କ୍ଷମା ମାଗୁଛି। ଆମ ସାମ୍ନାକୁ ଆସ।
ଜିନୁ ଭୂତ, ମୁଁ ବି କ୍ଷମା ମାଗୁଛି ମୋ ମମି ତରଫରୁ। I am sorry, please ଆଗ ଭଳି କରିଦିଅ ତାଙ୍କୁ।
ସାର୍ଥକର ଆଖିରେ ଲୁହ ଦେଖି ଜିନୁ ଭୂତ ସେଇ ଜାଗାକୁ ପୁଣି ଥରେ ଚାଲି ଆସିଲା।
ପୁଅ ସାର୍ଥକ, ଜମାରୁ କାନ୍ଦନି। ମୁଁ ଖାଲି ତୋ ମାକୁ ଉଚିତ ଶିକ୍ଷା ଦବାକୁ ଚାହୁଁଥିଲି। କଚଡ଼ା ସବୁବେଳେ କଚଡ଼ା ପେଟିରେ ହିଁ ଫୋପାଡ଼ିବା ଦରକାର। କିଛି ଚିନ୍ତା ନ କରି ଝରକା ପଟୁ କିଛି ବି ଫୋପାଡ଼ିଦବା, ସେଥିରୁ କାହାର କପଡ଼ା ଖରାପ ହେଇଯିବ କିମ୍ବା କାହାକୁ କଷ୍ଟ ହଉ କି କିଏ ଅସୁବିଧାରେ ପଡୁ, ମୁଁ ଚାହେଁନି। ଆଉ ପୁଣି ଏଇଭଳି କଦଳୀ ଚୋପାକୁ ବି ରାସ୍ତାରେ ସେ ଫୋପାଡ଼ିଦେଲା। ତାପରେ କାହାର ପାଦ ଖସିଗଲେ କାହାର ଜୀବନ ବି ଯାଇପାରେ। ଆଉ କିଛି ବି ସଡ଼କରେ ଫୋପାଡ଼ିବା ଆଗରୁ ଚିନ୍ତା କରିବା ଦରକାର, ରାସ୍ତା ବି ଖରାପ ହବ, ଏହା ସବୁ ଚିନ୍ତା କରିବା କଥା।
ଚିନୁ ଭୂତ, ତମେ ମୋ ଆଖି ଖୋଲିଦେଲ। ସତରେ ମୁଁ ବହୁତ ଭୁଲ ଥିଲି। ମୁଁ ଆଜିଠାରୁ ଏମିତି ଆଉ କାମ କିଛି ବି କରିବିନି, ମୁଁ କହୁଛି।
ଠିକ ଅଛି, ତାହେଲେ ତମକୁ ଏ ଦଣ୍ଡରୁ ମୁକ୍ତି ମିଳିଲା। ମୁଁ ତମର ବେକ ପୂର୍ବ ପରି କରିଦଉଛି।
ଜିନୁ ଭୂତ ରୋମାର ବେକ ପୂର୍ବ ପରି କରିଦେଲା। ସେଇଦିନ ପରଠୁ ରୋମା ଝରକାରୁ ବାହାରକୁ କିଛି ବି ଫୋପାଡୁ ନଥିଲା, ଆଉ ସେ ନିଜର ଖରାପ ଅଭ୍ୟାସକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲା।
Thanks for watching.